ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଅଗଷ୍ଟ 15। ଆପଣମାନଙ୍କୁ ତ ମର୍ଣ୍ଣିଂର କିଛି ସେୟାର କରିଥିଲି, ତାପରେ ଆଉ ଦିନ ଯାକ ଯାହା କରିଥିଲି ଆପଣଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା, ଚାଲନ୍ତୁ ତଳକୁ ଯିବା, କ'ଣ ସବୁ କରୁଛନ୍ତି ଦେଖିବା। ଭଏସ୍ ଗୁଡ଼ା ମୋର ଆଗ ଅଛି ଏଥିପାଇଁ ହେଉଥିଲା କି ଯେତେବେଳେ ରେକର୍ଡ଼ିଂ କରୁଥିଲି, ରେକର୍ଡ଼ିଂର ସାଉଣ୍ଡ ଗୁଡ଼ା କିଛି ଶୁଣାଯାଉନଥିଲା କ୍ଲିୟର୍, ସେଥିପାଇଁ ମୋତେ ଆଉ ଥରେ ରେକର୍ଡ଼ିଂ କରିବାକୁ ପଡ଼ୁଛି। ଏବେ ଚାଲନ୍ତୁ ଦେଖିବା, ତଳକୁ ଯିବା, କ'ଣ କରୁଛି କ'ଣ ନାହିଁ ଆପଣ ଦେଖାଉଛି। ଏବେ ଲାଇଟ୍ ସବୁ ଅନ୍ ହେଇଗଲା। ମୁଁ ପ୍ରଥମେ ଆସିଲେ ରୋଷେଇ କରିବା ପାଇଁ କି ଗ୍ୟାସ୍କୁ ଫାଷ୍ଟ ନମସ୍କାର କରେ, ତାପରେ ଯାଇକି ମୋର ରୋଷେଇ ଷ୍ଟାର୍ଟ କରେ। ଏବେ ଭାତ ପାଣି ବସାଇ ଦେଉଛି, କାରଣ ବାପାଙ୍କୁ ଆଉ ଆଙ୍କୁ ବି କ'ଣ ଡାଇବେଟିସ୍ ହେଇଯାଇଛି। ସେଥିପାଇଁ ସକାଳୁ ସକାଳୁ ଆସି ଫାଷ୍ଟ ରୁଟି ଭଜା କିଛି କରିବାକୁ ପଡ଼ୁଛି। ବାପା ଭାତ ଖାଇକି ଯାଉଛନ୍ତି ବି, ସାର୍ ରୁଟି ଭଜା ଖାଉଛନ୍ତି ଆଉ ବାପା ଭାତ ଆଉ କିଛି ଭଜା ଭଜି ହଉ କି କ'ଣ କରିଦେଇଥିଲେ ବାପା ବି ଆସିକି ଖାଇଦେଇକି ପୁଣି ଯାଉଛନ୍ତି। ସେଥିପାଇଁ ଏବେ ଭାତ ବସେଇଦେଲି ଜଲ୍ଦି ଜଲ୍ଦି, ଚାଉଳ ପକାଇଦେଲି, ପାଣି ଗରମ ହେଲା, ଚାଉଳ ପକାଇଦେଲି। ପରିବା କାଟିବା ପାଇଁ ବସି ପଡ଼ିଲି। ସବୁ ଏକାବେଳେ କାଟି ସାରିଲା ପରେ ତାପରେ ଯାଇ ଯାହା କରି ଦେଖନ୍ତୁ, କଲରା କେମିତି ପୋକ ଗୁଡ଼ା ସବୁ ବାହାରୁଛି। ଭାତ ହେଇଗଲା ଫାଇନାଲି। ତାପରେ କଦଳୀ କଟା ହେଇଥିଲା, କଦଳୀ ଭଜା ହେବ। ଶାଗ କରିଦେଇଛି। ଏଠି ଦେଖନ୍ତୁ, କଲରା ବସେଇ ଦେଇଛି, ସିଝେଇବା ପାଇଁ ବସେଇ ଦେଇଛି। ସିଝେଇଗଲା ଧୀରେ ଧୀରେ ରୋଷେଇ ସରିଯାଇଛି। ଏପଟେ ଆଳୁ କୁନ୍ଦୁରି, ଆଳୁ ନୁହଁ, ଖାଲି କୁନ୍ଦୁରି ପକେଇକି। ସାର୍ ମାନେ ତା ବାପା ସହିତ କଲେଜ ଟିକେ ଯାଇଥିଲେ। ଦେଖନ୍ତୁ, କଲେଜରେ ପତାକା ଉତ୍ତୋଳନ ମୋ ପୁଅ କରିଦେଇଛି। ସେଠି ତାଙ୍କର ଫଟୋ ଫଟୋ ଉଠାଇବା ପାଇଁ ସବୁ ଥିଲେ ତା ଦାଦା କି ସେଠି ଆଉ ଯେଉଁମାନେ ଥିଲେ ତାଙ୍କୁ ଠିଆ କରୁଥିଲେ, କିନ୍ତୁ ବାବାମାନେ ଠିଆ ହେଉନାହାନ୍ତି। ଦେଖନ୍ତୁ, ଚୁଟ ଚୁଟ କିନା ପଳେଇ ଆସୁଛନ୍ତି କେମିତି, ଟିକେ ଫଟୋ ଉଠେଇ ପାରୁନାହାନ୍ତି କି ଭିଡ଼ିଓ ବି ସେମାନେ କରିପାରୁନାହାନ୍ତି। ଏବେ ମିନି ଷ୍ଟାଡ଼ିୟମରେ କିଛି ପ୍ରୋଗ୍ରାମ୍ ହୁଏ ସେଠି, ସେଥିପାଇଁ ଷ୍ଟାଡ଼ିୟମକୁ ପଳେଇ ଆସିଲେ। ଏଠି ସବୁ ତା ଦଦାମାନେ ଏଠି ଜଗିକି ଅଛନ୍ତି, ତା ବାପା ବି ଏଠି ଅଛନ୍ତି, ବସିକି ସେଠି ଖେଳୁଛନ୍ତି। ଏମିତି ଖୋଲାରେ ବୁଲିଲେ ମୋ ପୁଅ ପାଇଁ ଭଲ, କିନ୍ତୁ ତା ବାପା କାମ କାରଣରୁ ତାଙ୍କମାନଙ୍କୁ କେବେ ନେବାର ନାହିଁ କି। ଏଠି ଆମର ଗିରି ପୂଜା ହେଉଛି। ପାହାଡ଼ର ଉପରେ ପୁରା ପୂଜାଟା ହୁଏ। କ'ଣ ପାଇଁ ହୁଏ ଯେ ଜାଣିବାକୁ ଚାହିଁଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଜଣେଇବି ଯେ ଗିରି ପୂଜା କ'ଣ, କ'ଣ ପାଇଁ ପୂଜା କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଜଣେଇବି ପରେ। ସାର୍ଙ୍କର ମର୍ଣ୍ଣିଂ ଖାଇବା ରେଡ଼ି। ପଳେଇ ଆସିଲେ ସାର୍ ଖାଇବା ପାଇଁକି, ବସିଛନ୍ତି ଏଥର। ସାର୍ ଆମର ଖାଇଦେଇକି ପଳେଇଲେ। ଏବେ ବାପା ଆସିକି ଖାଉଛନ୍ତି, ଖାଇଦେଇକି ହୋଟେଲ ଯିବେ, କାରଣ ସିଏ କଲେଜ ପଳେଇଲେ। ବାପା ଏବେ ହୋଟେଲ। ଭଗବାନ ହାଲିଆ ହେଇକି ଆସିଥିଲେ, ସେଥିପାଇଁ ତାଙ୍କୁ ଖୁଆଇଦେଲି। ଖୁଆଇଦେଲା ପରେ ସାନ ସାର୍ ଆମର ଏଠି ଗଡ଼ି ପଡ଼ିଛନ୍ତି ଆଉ ବଡ଼ ସାର୍ ତା ସାନ ମା ପଟେ ଖେଳୁଛନ୍ତି ବସିକି। ସାର୍ମାନଙ୍କର ଏବେ ଖେଳ ମୋଡ଼ରେ ଅଛନ୍ତି, ଖେଳୁଛନ୍ତି ବସିକି। ଏ ତା ସୋନୁ ଦାଦା ଆଉ ଏପଟେ ଅପା ଜଣେ ଲୁଚିଛନ୍ତି, ପୁଅ ସାଙ୍ଗରେ ବସିକି ଲୁଚକାଳି ବସିକି ଖେଳୁଛନ୍ତି। ଦେଖନ୍ତୁ, ଏଠି ପୁତ୍ରମଣିମାନଙ୍କ ସାଙ୍ଗରେ ଲାଗିଛନ୍ତି କେମିତି ସବୁ। ମୋ ପୁଅ ଝାଡ଼ୁ ପୋଛା କରିବାର ମାଷ୍ଟର, ଯେମିତି ଅଳିଆ କରିବ ସେମିତି ପୋଛିକି ଥୋଇ ଦେଉଛନ୍ତି। ଦେଖନ୍ତୁ, ତା ପ୍ୟାଣ୍ଟଟାକୁ କେମିତି କାଢ଼ିକି ବସିକି ଖଟ ପୋଛୁଛି ବସିକି, ବଢ଼ିଆ ସେ ପୋଛିକି। ସେଇଟା ମଇଳା ଫଇଳା ଯାହା ଟିକେ ଟିକେ ଲାଗିଥିଲା, ମୋ ପୁଅ ଭଲରେ ପୁରା ପୋଛିଦେଲା। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।